କଟକ ଶିଶୁ ଭବନରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା। ଶିଶୁ ଭବନର ନୂଆ କୋଠାରେ ଜଣେ ଶିଶୁର ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଉଥିବା ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଭଳି ଘଟଣା ଯଦି ସତ ହୋଇଥାଏ, ତେବେ ସାଂଘାତିକ ବୋଲି କହିଛନ୍ତି ସାଧାରଣ ଲୋକେ। ଯଦି ଏ କଥାରେ ସତ୍ୟତା ନାହିଁ ଓ ଶିଶୁ ଭବନ ଭଳି ଏକ ଚିକିତ୍ସା ପ୍ରତିଷ୍ଠାନକୁ ବଦନାମ କରିବାକୁ ହୀନ ଚକ୍ରାନ୍ତ ହେଇଛି, ତେବେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଶିଶୁ ଭବନ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଚିକିତ୍ସା ସମୟରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ଥିଲା, ତେଣୁ ଚିକିତ୍ସା ପାଇଁ ଟର୍ଚ୍ଚର ଆବଶ୍ୟକତା ହିଁ ନଥିଲା ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। ଶିଶୁ ଭବନକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ତେଣୁ ଏଭଳି ଅପପ୍ରଚାର ପଛରେ କେଉଁମାନେ ଅଛନ୍ତି ତାର ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ ହୋଇଥିବା ଶିଶୁ ଭବନ ଅଧୀକ୍ଷକ ସୂଚନା ଦେଇଛନ୍ତି। କମିଟି ରିପୋର୍ଟ ଅନୁସାରେ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ସଫିସିଏଣ୍ଟ ଲାଇଟ୍ ଅଛି କାଜୁଆଲିଟିରେ, ସେଇଠି ଷ୍ଟିଚ୍ ପଡ଼ିଲା, କିନ୍ତୁ ଟର୍ଚ୍ଚର ଆବଶ୍ୟକତା ନାହିଁ ଏକରେ। ଦୁଇରେ ହେଲା ଆମର ମାଇନର ଓଟି ଅଛି ସେଇ ବିଲ୍ଡିଂରେ, ଯେଉଁଥିରେ କି ଆଡିକୁଏଟ୍ ଲାଇଟ୍ ସିଷ୍ଟମ୍ ସବୁ ଅଛି, ଅଲଗା ଅପରେସନ୍ ବି ହେଉଛି, ଆଉଟଡୋର୍ ବାଲା ବି ଖୋଲା ଅଛି, ଏମର୍ଜେନ୍ସିରେ ବି ସେଇଟା ବ୍ୟବହାର କରିହେଉଛି। ଆମେ ତାଙ୍କୁ ସୋକଜ୍ ମାଗିବୁ କାହିଁକି ଏମିତି କରାଗଲା। ଆମର ମାଇନର ଓଟି ଥାଉ ଥାଉ, ମେଜର ଓଟି ଥାଉ ଥାଉ, ବଡ଼ ବଡ଼ ଅପରେସନ୍ ମେଜର ଓଟିରେ, ମାଇନର ଓଟିରେ ସର୍ଟ ପ୍ରୋସିଜିଓର ହେବ, ତେଣୁ ଥାଉ ଥାଉ ସୁବିଧା କାହିଁକି ସେମାନେ ଏସବୁ କଲେ ଆଉ ସେଠୁକୁ ପୁଣି ଭିଡ଼ିଓ ରେକର୍ଡ଼ିଂ କରି ଭାଇରାଲ କଲେ। ସେଗୁଡ଼ାକୁ ବି ଖରାପ ଜିନିଷ। ଅନୁଷ୍ଠାନକୁ ବଦନାମ କରିବା ପାଇଁ ଯେଉଁମାନେ ଏପରି ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।